ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡ଼ିଆ ଭାଷା ସାହିତ୍ୟର ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଆମ ଓଡ଼ିଆ ଭାଷାର କିଛି ସାଧାରଣ ଜ୍ଞାନ ବିଷୟରେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣବୋଧ କିଏ ରଚନା କରିଥିଲେ? ଓଡ଼ିଆ ବର୍ଣ୍ଣବୋଧ କିଏ ରଚନା କରିଥିଲେ? Option A Baladev Rath, option B Radhanath Ray, option C Sarala Das, option D Madhusudan Rao. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଧୁସୂଦନ ରାଓ। ଓଡ଼ିଆ ବର୍ଣ୍ଣବୋଧ ମଧୁସୂଦନ ରାଓ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳା କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ବର୍ଣ୍ଣମାଳା କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇ ଭାଗରେ। ଓଡ଼ିଆ ବର୍ଣ୍ଣମାଳା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ସ୍ୱରବର୍ଣ୍ଣ, ଅନ୍ୟଟି ବ୍ୟଞ୍ଜନ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା କେତୋଟି? ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା କେତୋଟି? ଅପସନ୍ ଏ 49ଟି, ଅପସନ୍ ବି 51ଟି, ଅପସନ୍ ସି 57ଟି, ଅପସନ୍ ଡି 53ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 49ଟି। ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା 49ଟି। ପରବର୍ତ୍ତୀ ପ୍ରଶ୍ନ, ସ୍ୱରବର୍ଣ୍ଣ କେତୋଟି? ସ୍ୱରବର୍ଣ୍ଣ କେତୋଟି? ଅପସନ୍ ଏ 11ଟି, ଅପସନ୍ ବି 12ଟି, ଅପସନ୍ ସି 13ଟି, ଅପସନ୍ ଡି 14ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 12ଟି। ସ୍ୱରବର୍ଣ୍ଣ 12ଟି। ପରବର୍ତ୍ତୀ ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? ଅପସନ୍ ଏ 34ଟି, ଅପସନ୍ ବି 35ଟି, ଅପସନ୍ ସି 36ଟି, ଅପସନ୍ ଡି 37ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 36ଟି। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା 36ଟି। ପରବର୍ତ୍ତୀ ପ୍ରଶ୍ନ, ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ଚାରି ଭାଗରେ, ଅପସନ୍ ସି ଛଅ ଭାଗରେ, ଅପସନ୍ ଡି ଆଠ ଭାଗରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇ ଭାଗରେ। ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱରବର୍ଣ୍ଣ, ଅନ୍ୟଟି ହେଲା ଦୀର୍ଘ ସ୍ୱରବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇ ଭାଗରେ। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବର୍ଗୀୟ ବର୍ଣ୍ଣ, ଅନ୍ୟଟି ହେଉଛି ଅବର୍ଗୀୟ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଅତିରିକ୍ତ ବର୍ଣ୍ଣ କେତୋଟି? ଅତିରିକ୍ତ ବର୍ଣ୍ଣ କେତୋଟି? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି, ଅପସନ୍ ଡି 7ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 5ଟି। ଅତିରିକ୍ତ ବର୍ଣ୍ଣ 5ଟି। 5ଟି ଯାକ ହେଲା ଡ, ଢ, ୟ, ଲ ଏବଂ କ୍ଷ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତ କିଏ ରଚନା କରିଥିଲେ? ଶ୍ରୀମଦ୍ ଭାଗବତ କିଏ ରଚନା କରିଥିଲେ? Option A Madhusudan Rao, option B Balaram Das, option C Atibadi Jagannath Das, option D Gopabandhu Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅତିବଡ଼ି ଜଗନ୍ନାଥ ଦାସ। ଶ୍ରୀମଦ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ରାମାୟଣର ରଚୟିତା କିଏ? ଓଡ଼ିଆ ରାମାୟଣର ରଚୟିତା କିଏ? Option A Sarala Das, option B Atibadi Jagannath Das, option C Balaram Das, option D Upendra Bhanja. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଳରାମ ଦାସ। ଓଡ଼ିଆ ରାମାୟଣର ରଚୟିତା ବଳରାମ ଦାସ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କର ପୂର୍ବ ନାମ କ'ଣ ଥିଲା? ସାରଳା ଦାସଙ୍କର ପୂର୍ବ ନାମ କ'ଣ ଥିଲା? Option A Siddheswar Singh, option B Siddheswar Das, option C Siddheswar Swain, option D Siddheswar Parida. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କର ପୂର୍ବ ନାମ ସିଦ୍ଧେଶ୍ୱର ପରିଡ଼ା ଥିଲା। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ କିଏ ଥିଲେ? କବି ସମ୍ରାଟ କିଏ ଥିଲେ? Option A Fakirmohan Senapati, option B Bhaktacharan Das, option C Upendra Bhanja, option D Gopabandhu Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଗୀତ ଗୋବିନ୍ଦ କିଏ ଲେଖିଥିଲେ? Option A Baladev Rath, option B Jaydev, option C Madhusudan Das, option D Radhanath Rao. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୟଦେବ। ଗୀତ ଗୋବିନ୍ଦ ଜୟଦେବ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳମଣି କିଏ ଥିଲେ? ଉତ୍କଳମଣି କିଏ ଥିଲେ? Option A Gopabandhu Das, option B Balaram Das, option C Madhusudan Das, option D Bhaktacharan Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତର ରଚୟିତା କିଏ ଥିଲେ? ଓଡ଼ିଆ ମହାଭାରତର ରଚୟିତା କିଏ ଥିଲେ? Option A Gopabandhu Das, option B Atibadi Jagannath Das, option C Balaram Das, option D Sarala Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାରଳା ଦାସ। ଓଡ଼ିଆ ମହାଭାରତର ରଚୟିତା ସାରଳା ଦାସ ଥିଲେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଓଡ଼ିଆ ଭାଷା ସାହିତ୍ୟର କିଛି ସାଧାରଣ ଜ୍ଞାନ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରନ୍ତୁ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।